Hello everyone, welcome back to SP Education. ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ SA 1 ପରୀକ୍ଷା ପାଇଁ ସାହିତ୍ୟ ବିଷୟର ପ୍ରଶ୍ନୋତ୍ତର ଆଲୋଚନା କରିବା। ଏଠି ଟୋଟାଲ୍ 50ଟି MCQ ଅଛି। ସବୁ ଯାକ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଆଜିଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ସନ୍ଧ୍ୟା 8ଟା ବେଳେ ଆମ SP education YouTube ଚ୍ୟାନେଲରେ ଦଶମ ଶ୍ରେଣୀ ପିଲାମାନଙ୍କର SA 1 exam ପାଇଁ କ୍ଲାସ୍ ହେବ। ଠିକ୍ ଅଛି, ମନେ ରଖନ୍ତୁ। ଏବଂ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ କରିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ରେ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP education 10th class, ହେଲା, TNTS ଲେଖିବନି, ଏମିତି ଲେଖିବ 10th class, ତାହେଲେ ବି ତୁମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ସେଠି ଜଏନ୍ କରିବ। ସେଠି ବହୁତ ଗୁଡ଼ିଏ ପିଲା, ମାନେ ସାରା ଓଡ଼ିଶାରୁ ସବୁ ଜିଲ୍ଲାରୁ 2000 ଅଧିକ ପିଲା ଜଏନ୍ କରିଛନ୍ତି। ତେଣୁ ତୁମେ ବି ଯାଇ ସେଠି ଜଏନ୍ କରିପାରିବ। ପରସ୍ପର ସହିତ ସେମାନେ ଡିସ୍କସନ୍ କରୁଛନ୍ତି, କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ସେଠି ଆଲୋଚନା କରାଯାଉଛି। ତେଣୁ ଯିଏ ବି 10th class student ଏପର୍ଯ୍ୟନ୍ତ ଜଏନ୍ କରିନ, ସେଠି ଯାଇକି ନିହାତି ଜଏନ୍ କରିନେବ। ମୁଁ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେଇଛି। ଠିକ୍ ଅଛି। ତ ଆଜିର ଯେଉଁ କ୍ଲାସ୍ ଅଛି ଏଇଟା, ଏଠି ଆମେ ସାହିତ୍ୟର 2021-22 ପ୍ରଶ୍ନୋତ୍ତର ଡିସ୍କସନ୍ କରିବା। 2021-22 ମାନେ ପୂର୍ବ ବର୍ଷ 2021 ମସିହାରେ ତୁମମାନଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ହେଇଥିଲା ନା, ସେଥିରେ ଆମର ଯାହା ବି କିଛି ପ୍ରଶ୍ନ ଆସିଥିଲା, 50ଟି MCQ ଥିଲା, ସେ 50ଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଶ୍ନ ଉଠୁଛି, ସାର୍, କାହିଁକି ଆମେ previous year question answer discussion କରିବା? କାହିଁକିନା ଏହାଦ୍ୱାରା ତୁମେ ଜାଣିପାରିବ ଗତ ବର୍ଷ କେଉଁ ଟାଇପ୍ର ପ୍ରଶ୍ନ ଆସିଥିଲା, ଆମର BSE Odisha ଅର୍ଥାତ୍ ଓଡ଼ିଶା ବୋର୍ଡ଼ କିଭଳି ଭାବରେ SA 1 ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଚାରୁଛି ଏବଂ ତାକୁ ଧରି ତୁମେ ମଧ୍ୟ ପ୍ରିପେୟାର ହେଇପାରିବ। ତୁମର ବି SA 1 ଏକ୍ଜାମ୍ରେ ଭଲ ମାର୍କ ରହିବ। ତେଣୁ କେବଳ ସାହିତ୍ୟ ବିଷୟ ନାହିଁ, ମୁଁ ତୁମ ପାଇଁ ଛଅଟି ଯାକ ବିଷୟର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ନେଇକି ଆସିବି। ସବୁ ଯାକ ନିହାତି ଦେଖିବ, ହେଲା। କାହିଁକିନା ଯେକୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ପୂର୍ବରୁ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତେଣୁ ଚାଲ, ଆଉ ବିଲକୁଲ ଡେରି କରିବାନି, ଷ୍ଟାର୍ଟ କରିବା ସାହିତ୍ୟର 2021 ମସିହା SA 1 question paper. ପ୍ରଥମ ପ୍ରଶ୍ନ ଦେଖ। ପ୍ରଥମ ପ୍ରଶ୍ନ ହେଉଛି, ରାଜନୀତିରେ ଆଶ୍ରୟ ନେଇଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ବିଦ୍ରୋହର ବହ୍ନି ଦେଖନ୍ତି? ଆର ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଗୁଡ଼ିକ ପଢ଼। ପୁଷ୍ପିତ ପଳାଶ ବନରେ, ଆନତ କୃଷ୍ଣଚୂଡ଼ାରେ, ସ୍ଥଳପଦ୍ମରେ, ରକ୍ତାକ୍ତ ନବପଲ୍ଲବରେ। ତ ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମାନେ ପୁଷ୍ପିତ ପଳାଶ ବନରେ। ନେକ୍ସଟ କ୍ୱେଶ୍ଚିନ୍, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାର ନାମ କ'ଣ? ଆର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, କ'ଣ? ଚଟକ ଚନ୍ଦ୍ରହାସ ଚମ୍ପୁ। ନେକ୍ସଟ କ୍ୱେଶ୍ଚିନ୍, ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ କାହିଁକି? ରାମଚନ୍ଦ୍ର କାହିଁକି ବିଚାର କରିଥିଲେ ସମୁଦ୍ରକୁ ଆମେ ପର୍ବତରେ ପୋତିବା? ତାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ସୀତାଙ୍କୁ ପାଇବାର ଆଶା ଯୋଗୁଁ। ସୀତାଙ୍କୁ ପାଇବା ପାଇଁ ସେମିତି କରିଥିଲେ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ? ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ତ ଏଇଟା ଗୋଟେ କେଉଁ ପ୍ରକାର ବାକ୍ୟ? ଏଇଟା ହେଇଯିବ ଗୋଟେ ବିବୃତି ସୂଚକ ବାକ୍ୟ, ହେଲା। ଇଏ ହେଉଛି ଗୋଟେ ପ୍ରକାରର ବିବୃତି ସୂଚକ ବାକ୍ୟ। ତାପରେ ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? ଠିକ୍ ଆନ୍ସର୍ ହେଇଯିବ ଅବନୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 6 ନମ୍ବର ପ୍ରଶ୍ନ ହେଉଛି, କୃଷ୍ଣ ଗୋପପୁର ଛାଡ଼ିଗଲା ପରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ? ଠିକ୍ ଆନ୍ସର୍ ହେଉଛି ପ୍ରେମମୟୀ ରାଧା। ପରବର୍ତ୍ତୀ ପ୍ରଶ୍ନ, କାହା ପାଦରେ ଚେନା ଚପରା କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଥିଲେ? କାଠୁରିଆକୁ କ'ଣ କହିଥିଲେ କି ତାଙ୍କ କୁକୁରର ପାଦରେ, ହେଲା, କୁକୁର ପାଦରେ ସବୁ ସେ କାଠ ଛାଲି ଗୁଡ଼ିକ ଫୁଟିଯିବ ଏମିତି କହିଥିଲେ ସେ। ତେଣୁ ଆନ୍ସର୍ ହେବ ଅପସନ୍ ଏ। ତାପରେ 8 ନମ୍ବର, ଏ 1200 ବଢ଼ିର ଦାୟ ନା ପୁଅର ଦାୟ, ଏହା କାହାର ଉକ୍ତି? ଏଇଟା ହେଉଛି ଦ୍ୱିତୀୟ ଶିଳ୍ପୀର। ଏକଥା କିଏ କହିଛି? ଦ୍ୱିତୀୟ ଶିଳ୍ପୀ କହିଛନ୍ତି, ଏ 1200 ବଢ଼ିର ଦାୟ ନା ପୁଅର ଦାୟ। ତେଣୁ ମନେ ରଖ, ଏକାଙ୍କିକା ଗୁଡ଼ିକରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ ପ୍ରତି ସେଣ୍ଟେନ୍ସରୁ କି ଏହି ଉକ୍ତିଟି କାହାର, ଏଇଟା କିଏ କହିଛନ୍ତି, ବୁଝିପାରୁଛ ନା? ତେଣୁ ଏସବୁ ତୁମେ ଭଲରେ ଦେଖିକି ଯାଇଥିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 9 ନମ୍ବର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠି ଜନ୍ମଗ୍ରହଣ କରିଥିଲେ? ଆନ୍ସର ହେଇଯିବ କଟକରେ। ତାପରେ 10 ନମ୍ବର, ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ନରସିଂହ ଦେବ ସୂର୍ଯ୍ୟ ବଂଶର ଦାୟାଦ ଥିଲେ। ବୁଝିଲ ତ? ପ୍ରଥମ 10ଟା ପ୍ରଶ୍ନ ସରିଯାଇଛି। ତାପରେ 11 ନମ୍ବରକୁ ଯିବା। ପୁଣି ଥରେ ମୁଁ ତୁମମାନଙ୍କୁ ମନେ ପକାଇ ଦେଉଛି, ମନେ ରଖ, ପ୍ରତ୍ୟେକ ଦିନ ସନ୍ଧ୍ୟା 8ଟା ବେଳେ ଆମ SP education YouTube ଚ୍ୟାନେଲରେ ଦଶମ ଶ୍ରେଣୀ SA 1 ପରୀକ୍ଷାର ପ୍ରିପାରେସନ୍ ପାଇଁ କ୍ଲାସ୍ ହେବ। ତେଣୁ ସମସ୍ତେ ଆଟେଣ୍ଡ କରିବ। ଠିକ୍ 8ଟା ହେବା କ୍ଷଣି ସମସ୍ତେ ୟୁଟ୍ୟୁବକୁ ପଳେଇ ଆସିବ। 11 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ଶବ୍ଦରେ ଣତ୍ୱବିଧି ନିୟମର ଉଲ୍ଲଂଘନ ଘଟିଛି? କେଉଁ ଶବ୍ଦରେ ଣତ୍ୱବିଧିର ଉଲ୍ଲଂଘନ ଘଟିଛି? ଆନ୍ସର ହେଇଯିବ ଅପସନ୍ ଏ, ମଶାଣି। ତାପରେ କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନଦେଶରେ ଆଶ୍ରୟ ନେଇଛନ୍ତି? ଠିକ୍ ଆନ୍ସର ହେବ ଅପସନ୍ ସି, ଶାନ୍ତି। 13 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ?
ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ ନା ଉପବାସ ରହି କୁଶ ଉପରେ ଶୋଇଥିଲେ, କୁଶ ଶଯ୍ୟା ଶୟନ କରିଥିଲେ। ହେଲା, ଅପସନ୍ ସି ହେଉଛି ଠିକ୍ ଆନ୍ସର। ତାପରେ ଦେଖ 13 ନମ୍ବର, 14 ନମ୍ବର, ଆସକ୍ତିର ଅନ୍ୟ ନାମ କ'ଣ? ଆସକ୍ତିର ଅନ୍ୟ ନାମ ହେଉଛି ପଦବିନ୍ୟାସ, ଅପସନ୍ ଏ। ତାପରେ 15 ନମ୍ବରକୁ ଯିବା। 15 ନମ୍ବର ଦେଖ, କବି ଉତ୍କଳ ଜନନୀଙ୍କୁ ଚାରୁହାସମୟୀ କହି କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? ଚାରୁହାସମୟୀ କହି କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? ଠିକ୍ ଆନ୍ସର ହେବ ଅପସନ୍ ଡି, ଓଡ଼ିଆ ଭାଷାର। ଚାରୁଭାଷମୟୀ ହେଲା ବୋଲେ ଭାଷା ହେଲା, ଉତ୍କଳର ଭାଷା ବା ଓଡ଼ିଆ ଭାଷାକୁ ସେମିତି କହୁଛନ୍ତି। କାଠୁରିଆ ତାର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲା? କାଠୁରିଆ ତା ଘର କେଉଁଠି ବୋଲି ଲେଖକ କହିଥିଲା? ବେତନଟି ପାଖରେ, ଅପସନ୍ ବି। ଧର୍ମାକୁ କିଏ ସାହା ହେବେ ବୋଲି ସେ ତା ମାଆକୁ କହିଛି? ଆନ୍ସର କ'ଣ ହେବ? ଧର୍ମାକୁ କିଏ ସାହା ହେବେ? ବଡ଼ ଠାକୁର ସାହା ହେବେ ବୋଲି ସେ ତା ମାଆକୁ କହିଛି। କେଉଁଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତକୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଠିକ୍ ଆନ୍ସର କ'ଣ ହେବ? କେଉଁଠି ସଭା କରାଯାଇ ଲକ୍ଷ୍ମୀକାନ୍ତକୁ କାନ୍ତକବି ବୋଲି ଘୋଷଣା କରାଯାଇଥିଲା? ଆନ୍ସର ହେବ ଭଦ୍ରକ ହାଇସ୍କୁଲରେ। ତାପରେ 19 ନମ୍ବର, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ଠିକ୍ ଆନ୍ସର ହେବ ଅପସନ୍ ଡି, ତୋରାଣୀ। ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ସ ହେଲା ସ ସ ହୋଇଛି? ଏମିତି ସଡ଼ା ଏ ସ ହେଇଯାଇଛି। ହେଲା, କ'ଣ ହେବ କେଉଁଠି? ଆନ୍ସର ହେଇଯିବ ଅପସନ୍ ଏ, ଚତୁଷ୍ପଦ। ହେଲା, ସେଠି ଆମର ମୂର୍ଦ୍ଧନ୍ୟ ସଡ଼ା ଦନ୍ତେଶ ହୋଇଯାଇଛି। ଠିକ୍ ଅଛି। ତାପରେ ଦେଖ, ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଥିବା ଶବ୍ଦଟିକୁ ଚିହ୍ନାଅ। କେଉଁଠି ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଛି? କରେକ୍ଟ ଆନ୍ସର ହେଉଛି ଅନୁସନ୍ଧାନ, ଅପସନ୍ ସି। ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ ହେଉଛି 5 ପ୍ରକାରର। ତାପରେ କାନ୍ତକବିଙ୍କ ରଚିତ ଉପନ୍ୟାସର ନାମ କ'ଣ? କାନ୍ତକବିଙ୍କ ରଚିତ ଉପନ୍ୟାସ ନାମ ହେଉଛି କଣା ମାମୁଁ, ଅପସନ୍ ସି। ଶୁଦ୍ଧ ଶବ୍ଦଟିକୁ ବାଛ। ଆନ୍ସର କ'ଣ ହେବ? ଏ ଭିତରୁ ସବୁଠୁ ଶୁଦ୍ଧ ଶବ୍ଦ ହେଉଛି ମିନତି। ତେଣୁ ବ୍ୟାକରଣରେ ଶୁଦ୍ଧ ଶବ୍ଦ ବିଷୟରେ ମଧ୍ୟ ପଢ଼ିଦେବ। ହେଲା, ଚାରିଟା ଥିବ, କେଉଁଟା ଶୁଦ୍ଧ ସେଟା ଭଲରେ ଦେଖିକି ଯାଇଥିବ ଏ ପ୍ରକାର ଶବ୍ଦକୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 25 ନମ୍ବର, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ପ୍ରକାର ବାକ୍ୟ ଗଠିତ ହୁଏ? ଆନ୍ସର ହେଇଯିବ ଜଟିଳ ବାକ୍ୟ, ଅପସନ୍ ବି। 26 ନମ୍ବର, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ସମସ୍ତ ବାକ୍ୟର ସମାପିକା ଯୁକ୍ତ କ୍ରିୟାଯୁକ୍ତ ଅଂଶକୁ କୁହାଯାଏ ଖଣ୍ଡ ବାକ୍ୟ। ହେଲା, ସମାପିକା କ୍ରିୟାଯୁକ୍ତ ଅଂଶକୁ କୁହାଯାଏ ଖଣ୍ଡ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ ସରଳ ବାକ୍ୟଟିକୁ ଚିହ୍ନ। ଏ ଭିତରୁ ସରଳ ବାକ୍ୟ କେଉଁଟା? ଆନ୍ସର ହେଇଯିବ ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଟା ହେଉଛି ସରଳ ବାକ୍ୟ। ତାପରେ ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? କିଏ କହିଛନ୍ତି ସାମୁ ସୌନ୍ଦର୍ଯ୍ୟର ପୂଜାରୀ? ଠିକ୍ ଆନ୍ସର ହେବ ଶିବେଇ ସାନ୍ତରା। ହେଲା, ଶିବେଇ ସାନ୍ତରା କହିଛନ୍ତି କି ସାମୁ ସୌନ୍ଦର୍ଯ୍ୟର ପୂଜାରୀ। ତାପରେ ଗୋଦାମରୁ ଲେଖକ କେଉଁ କାଠ କିଣିଥିଲେ? ଗୋଦାମରୁ ଲେଖକ କେଉଁ କାଠ କିଣିଥିଲେ? ଠିକ୍ ଆନ୍ସର ହେବ ଧ କାଠ। ଗୋଦାମରୁ ଲେଖକ ଧ କାଠ କିଣିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ଏହାକୁ ସଂକ୍ଷେପଣ କଲେ ହେବ ପାନରା ଗ୍ରାମାନ୍ତର ଗଲା। ଏହି ସଂକ୍ଷେପଣ କାହା ସହାୟତାରେ କରାଯାଇଛି? କାହା ସହାୟତାରେ ଏମିତିକା ସଂକ୍ଷେପଣ କରାଯାଇଛି? ଆନ୍ସର ହେବ ଅପସନ୍ ଏ, ତଦ୍ଧିତ। ହେଲା, ତଦ୍ଧିତ ସହାୟତାରେ କରାଯାଇଛି। 31 ନମ୍ବର, କାହାକୁ କ୍ଷୀରୋଦ ସଦର ବୋଲି କବି କହିଛନ୍ତି? ଆନ୍ସର ହେବ ଅପସନ୍ ଡି, ମାନେ ଜ୍ୟୋତ୍ସ୍ନାର୍ଣ୍ଣବକୁ। ହେଲା, ତାପରେ ନେକ୍ସଟ, ଐକ୍ୟତା ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଐକ୍ୟତା ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଆନ୍ସର ହେବ ଅପସନ୍ ବି, ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି ରହିଛି ଐକ୍ୟତା ଶବ୍ଦରେ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅନୁସୂୟା ଶବ୍ଦଟିର ସଂଶୋଧିତ ରୂପ? କେଉଁଟି ଅନୁସୂୟା ଶବ୍ଦଟିର ସଂଶୋଧିତ ରୂପ? ଠିକ୍ ଆନ୍ସର ହେଉଛି ଆମର ଅପସନ୍ ସି, ଅନୁସୂୟା। ଏମିତି ରହିବ ଏଇଟା। ହେଲା, ଏଇଟା ନୁ ଥିଲା, ଏଇଟା କ'ଣ ଅନସୂୟା ହେଇଯିବ, ହସୁ କାଟା ହଟିଯିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ କେଉଁ ଶବ୍ଦରେ ର ପରେ ପ ବର୍ଗର ବର୍ଣ୍ଣ ବ୍ୟବଧାନ ଥିବାରୁ ନ ସ୍ଥାନରେ ଣ ହୋଇଛି?
କେଉଁଠି ର ପରେ ପ, ପ ବର୍ଗର ବର୍ଣ୍ଣ ଥିଲା ବୋଲି ନ ସ୍ଥାନରେ ଣର ବ୍ୟବହାର କରାଯାଇଛି? ଠିକ୍ ଆନ୍ସର ହେଉଛି ଅପସନ୍ ବି, ଦର୍ପଣ। ହେଲା, ଦର୍ପଣ, ବୁଝିଲ ନା? ଦର ଆସୁଛି ର, ତାପରେ ପ ଥିଲା ବୋଲି ଏଠି କ'ଣ ନ ନ ଲେଖି ଣ ଲେଖାଗଲା, ଦର୍ପଣ। ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି କୁହାଯାଇଛି? ଜ୍ୟୋତ୍ସ୍ନା ଦୁକୁଳ ବାସିନୀ କାହାକୁ କୁହାଯାଇଛି? ଦିଗଙ୍ଗନାଙ୍କୁ। ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଠିକ୍ ଆନ୍ସର ହେବ ଆମର ଅପସନ୍ ଡି, ଉତ୍କଳ ସାହିତ୍ୟ। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ରେଖାଙ୍କିତ ଅଂଶଟି କେଉଁ ପଦ? ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ରେଖାଙ୍କିତ ପଦଟି କେଉଁ, ରେଖାଙ୍କିତ ଅଂଶଟି କେଉଁ ପଦ? ତ ଆନ୍ସର କ'ଣ ହେବ ତୁମର ଏଠି? ଆନ୍ସର ହେଇଯିବ ଅପସନ୍ ଡି, ଅବ୍ୟୟ ପଦ। ରାବଣ ମନ୍ଦହାସ କରିଥିଲା କାହିଁକି? ରାବଣ ମନ୍ଦହାସ କରିଥିଲା କାହିଁକି? ଠିକ୍ ଆନ୍ସର ହେଉଛି ଆମର ଅପସନ୍ ଡି, ମାନେ ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିଥିବାରୁ। ରାମଚନ୍ଦ୍ରକୁ ପରାକ୍ରମହୀନ ଭାବିବାରୁ ରାବଣ ମନ୍ଦହାସ କରିଥିଲା। ଓକେ, ତାପରେ ନେକ୍ସଟ ନମ୍ବର ହେଲା 39, କେଉଁଟି ଶବ୍ଦର ଶୁଦ୍ଧ ରୂପ? କେଉଁଟି ଶବ୍ଦର ଶୁଦ୍ଧ ରୂପ? ଆନ୍ସର ହେଉଛି ଆନୁଷଙ୍ଗିକ। ହେଲା, ଆକାର ସେଇକାର ଚେଞ୍ଜ ଥିବ, ସେଟା ତମେ ଭଲରେ ଦେଖିକି ଲେଖିବାକୁ ପଡ଼ିବ, ଶୁଦ୍ଧ ଶବ୍ଦ ପଚାରିବ। ତ ଆନ୍ସର ହେଇଯିବ କ'ଣ ଆମର? ଆନ୍ସର ହେଉଛି ଆନୁଷଙ୍ଗିକ, ଅପସନ୍ ବି। ତାପରେ ବାଳକଟି ଉଡ଼ୁଅଛି, ଏହା ବାକ୍ୟ ନୁହେଁ କାହିଁକି? ବାଳକଟି ଉଡ଼ୁଅଛି, ଏହା ବାକ୍ୟ ନୁହେଁ କାହିଁକି? କାହିଁକି ନା ଯୋଗ୍ୟତାର ଅଭାବରୁ, ବାଳକର ଯୋଗ୍ୟତା ନାହିଁ ଉଡ଼ିବା ପାଇଁ, ଏଇଟା ଭୁଲ ଦେଇଛି, ହେଲା, ଆର ଅର୍ଥ ନାହିଁ, ଠିକ୍ ନାହିଁ, ସେଥିପାଇଁ ଏହା ଗୋଟେ ବାକ୍ୟ ନାହିଁ। ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି? ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି? ଆନ୍ସର ହେଇଯିବ ଅପସନ୍ ଏ, ନୀଳ ପର୍ବତମାଳା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ଏଠି ତୁମର ଠିକ୍ ଆନ୍ସର ହେବ ଅପସନ୍ ଡି, ମାନେ ଭୂମିଷ୍ଠ ହୋଇଥିବା ପଲ୍ଲୀକୁ। ଭୂମିଷ୍ଠ ହୋଇଥିବା ପଲ୍ଲୀକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି। ସାର ମାଉସୀ କେଉଁଠି ବସେ? କ'ଣ ଆନ୍ସର? ସାର ମାଉସୀ କେଉଁଠି ବସେ? ଠିକ୍ ଆନ୍ସର ହେଉଛି ତାର ଛୋଟ ପିଣ୍ଡାରେ। ନେକ୍ସଟ, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ମନୁଷ୍ୟ ବହୁ ପରିମାଣରେ ଗତାନୁଗତିକତାର ଦାସ। ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ଧୌତ ହେଉଛି? ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ଧୌତ ହେଉଛି? ଆନ୍ସର ହେବ ସମୁଦ୍ର ଦ୍ୱାରା, ଅପସନ୍ ସି। ପ୍ରଣବ ଜଣେ ଶିଳ୍ପୀ, ଏହି ବାକ୍ୟରେ କେଉଁଟି ସମାପିକା କ୍ରିୟା? ଏ ଭିତରେ ସମାପିକା କ୍ରିୟା କୁଆଟା? ପ୍ରଣବ ଜଣେ ଶିଳ୍ପୀ, ତ ଏଠି ସମାପିକା କ୍ରିୟା ହେଉଛି ଅପସନ୍ ଡି, ମାନେ ଉହ୍ୟ ଥିବା ଅଟନ୍ତି। ଏଠି ଶିଳ୍ପୀ ଅଟନ୍ତି ଲେଖିବା କଥା, କିନ୍ତୁ ଅଟନ୍ତିରେ ସେ ଉହ୍ୟ କରିଦେଇଛି, ମାନେ ଛାଡ଼ି ଦେଇଛି, ତଥାପି ଆମେ ବୁଝିପାରୁଛନ୍ତି। ତେଣୁ ଏଠି ଅଟନ୍ତି ହେଇଯିବ ଗୋଟେ ସମାପିକା କ୍ରିୟା, କିନ୍ତୁ ଏଠି ଅଟନ୍ତି ଲେଖାନି, ଉହ୍ୟ ହେଇଯାଇଛି ସେଟା। କେଉଁ ଶବ୍ଦଟି ଅଶୁଦ୍ଧ? ଏ ଯେଉଁ ଦେଖୁଛ, ଏ ଭିତରୁ ଅଶୁଦ୍ଧ ଶବ୍ଦ କେଉଁଟି? ଠିକ୍ ଆନ୍ସର ହେବ ଅପସନ୍ ଏ, ଶାରୀରିକ, ର ହସେଇ ର ଦୀର୍ଘ ହେଲା। ତେଣୁ ଶୁଦ୍ଧ ଅଶୁଦ୍ଧର ଦେଖ ତିନିଟା ପ୍ରଶ୍ନ ଆସିଲାଣି ଏପର୍ଯ୍ୟନ୍ତ, ଦେଖିଲ ନା? ଭଲରେ ପଢ଼ିଥିବ ସମସ୍ତେ ଶୁଦ୍ଧ ଅଶୁଦ୍ଧକୁ। କାଠୁରିଆର କୁରାଢ଼ୀଟି କେତେ ଓଜନର ଲୁହାରେ ତିଆରି ହୋଇଥିଲା? କାଠୁରିଆର କୁରାଢ଼ୀଟି କେତେ ଓଜନର ଲୁହାରେ ତିଆରି ହୋଇଥିଲା? ଠିକ୍ ଆନ୍ସର ହେଉଛି ଅପସନ୍ ବି, 2 କିଲୋ। ତାପରେ ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ଠିକ୍ ଆନ୍ସର ହେବ କ'ଣ? ଚନ୍ଦ୍ରଭାଗା ତୀରରେ। ହେଲା। ତାପରେ 50 ନମ୍ବର, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହିଛି? ଆନ୍ସର ହେଇଯିବ ଅପସନ୍ ଡି, ଦୁରାବସ୍ଥା। ଓକେ, ସରିଲା। ତ ଆଜିର ଏଇ ଭିଡ଼ିଓରେ ଆମେ ସାହିତ୍ୟର 2021 ମସିହାର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କଲେ। I Hope ସମସ୍ତେ ଠିକ୍ ଭାବେ ଆନ୍ସର୍ ଦେଇଥିବ। ତୁମମାନେ ବି କମେଣ୍ଟ କରି ଜଣାଇବ, ଯଦି ଗତ ବର୍ଷ ତୁମମାନେ SA 1 ପରୀକ୍ଷା ଦେଇଥାନ୍ତ, ତାହେଲେ ସାହିତ୍ୟରେ 50ରୁ କେତେ ମାର୍କ ରଖିଥାନ୍ତ, ଏଇଟା କମେଣ୍ଟ କରିକି ଜଣାଇବ। ଓକେ, ତ କେବଳ ସାହିତ୍ୟ ନେଇ ଅନ୍ୟ ସବଜେକ୍ଟ ଗୁଡ଼ିକର ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ତେଣୁ ନିହାତି ଦେଖିବ, ସେଗୁଡ଼ିକ ଦେଖିବାକୁ ଭୁଲିବନି, କାହିଁକିନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାକୁ ଜାଣିଲେ ତୁମେ ଏଇ ବର୍ଷ SA 1 exam ଭଲରେ କରିପାରିବ ଏବଂ ସେ ଭିତରେ ମଧ୍ୟ ପ୍ରାୟ ଯେମିତି ହେଲେ ବି ତୁମର କିଛି ପରିମାଣର ପ୍ରଶ୍ନ ଏଇ ଏକ୍ଜାମ୍ରେ ଦେଖାଯିବ। ଓକେ, ତ ଭିଡ଼ିଓକୁ ସମାପ୍ତ କରିବା। ପୁଣି ଥରେ ମନେ ପକାଇ ଦେଉଛି, ପ୍ରତିଦିନ ସନ୍ଧ୍ୟା 8ଟା ବେଳେ ଆମ SP education YouTube ଚ୍ୟାନେଲରେ SA 1 ପରୀକ୍ଷା ପାଇଁ ଲାଇଭ୍ କ୍ଲାସ୍ ହେଉଥିବ, ତୁମେ ସମସ୍ତେ ଜଏନ୍ କରିବ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ କରିନ, ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଜଏନ୍ କରିପାରିବ। ଚାଲନ୍ତୁ, ଭିଡ଼ିଓକୁ ସମାପ୍ତ କରିବା। Thank you,